ପ୍ରଶ୍ନ ଆମର, ଉତ୍ତର ଆପଣଙ୍କ। ଯେଉଁଠି ସମସ୍ୟା ସେଇଠି ଆଧାର। ଆମ ଗାଁ ଆମ ଖବରକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସରକାର ବହୁତ ଗୁଡ଼ିଏ ଯୋଜନା ମାନେ କରିଛନ୍ତି, ତାହା ଏବେ ବି ମଧ୍ୟ ଲୋକେ ବଞ୍ଚିତ ଅଛନ୍ତି। ଆସନ୍ତୁ ସିଧାସଳଖ କଥା ହେମା ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଲୁହାରପାଲି ପଞ୍ଚାୟତ କବୀରପୁର ଗାଁରେ ଏଠାରେ କ'ଣ ସମସ୍ୟା ରହିଛି, ସିଧାସଳଖ କଥା ହେଇ ବୁଝିବା। ଆଜ୍ଞା, ଆପଣଙ୍କ ନାଁ କେନା?
ସବିତା ସାହୁ।
ଆପଣଙ୍କ ଘର?
ଘରର ସବୁ ଅସୁବିଧା ଅଛି।
କାଣା ହେଇଛି ଆପଣଙ୍କ ଘରର ସମସ୍ୟାଟା?
ରହିବା ଲାଗି ଜାଗା ନାନ, ଛୁଆ ଚାରିଟା, ଆମେ କେନ୍ତା କରି ପୋଷମୁ?
ଇଥିର୍ ଲାଗି ଆପଣ କାହାକେ ଜଣେଇଥିଲେ ଘର ଦ୍ୱାର ଲାଗି?
ଘେ ଜଣେଇଥିଲି। ଯେ ନି ହୋଇପାରେ ତୁମର ଇହାଦେ ବୋଲିକିରି କହିଲେ।
କାହାକେ ଜଣେଇଥିଲେ ଆପଣ?
ବିଡିଓକେ କହିଥିଲି। ତୁମର ଘର ଇହାଦେ ନି ହୁଏ ବୋଲିକିରି କହିଲେ। ହଁ, ନି ହେଲେ ତ କେଁ କର୍ମୁ, ଆମର ଭାଗ୍ୟ ଏ ବୋଲସୁଁ ଆଉ କହିସି।
ଆପଣଙ୍କ ପରିବାରରେ କେତେ ଲୋକ ଅଛନ୍?
ଛଅ ଲୋକ ଅଛୁ।
ସରକାରୀ ସହାୟତା କାଣା ମିଲୁଛେ?
କିଛି ନି ମିଲବା ଆଜ୍ଞା, ଖାଲି ଚଉଲ ଦିଟା ଖାଲି ପାଏସୁଁ ଦୁଇ ଲୋକଟା। ଆଉ ବାକି ଲୋକଟା କିଛି କାହାରିଟା ଦିଏନି, କିଛି ନି।
ଆପଣଙ୍କ ସ୍ୱାମୀ କାଣା କରସନ୍?
ବଢ଼ିଏ ବାହାର କରସନ୍ ଖାଲି।
ଆପଣଙ୍କ ଛୁଆ ପିଲା କେତେଟା?
ଚାରିଟା।
ପଢ଼ାପଢ଼ି କରୁଛନ୍?
ହଁ, ଗୋଟେ 4 2 ପଢୁଛି, ଆଉ ଗୋଟେ 1 ପଢୁଛି, ଆଉ ଗୋଟେ ଅଙ୍ଗନବାଡ଼ି ଯାଉଛି।
କୁଳମଣି ସାହୁ।
ଆପଣ କାଣା କରସନ୍?
ଏଇ ବଢ଼ିଆ କାମ କରୁଛନ୍।
ବଢ଼ିଆ କାମ କରସନ୍। ଆପଣ ଘର କେଭୁ ଇଟା ଆପ୍ଲାଏ କରିଥିଲେ, କେନ୍ତା ସେ ଘରଟା ନି ମିଲବା?
ନି ଆସବାର ପରେ ଦୁଇଥର ଆସିକି ଫଟୋ ବି କରିକରି ନେଲେ ନା, ଆର୍ ନି ଆସବାର।
ଇତାର ପ୍ରତି କାକା ଆପଣ କାକା ଅଭିଯୋଗ କରିଥିଲେ ଘର ଦ୍ୱାର ନି ମିଲବା ବୋଲିକିନା?
ଘର ଦ୍ୱାର ନି ମିଲବାର ବୋଲିକରି ଖାଲି ସେ ଯେନ୍ ବିବେକା ଆଜ୍ଞା ଯେନ୍ ଥିଲେ ଯେ ତାହାକୁ ପଚରେଇଥିଲି ଯେ ନି ହରବର ଘର ବାବଦରେ କାହାକି ତାର ମାନେ ନି ଘବର, ଧୀରେ ଧୀରେ କରି ହେବା ନ ବୋଲିକରି କହିଲେ ଯେ ମୁଇଁ ଆଉ କାହାକି ନି କୁହା ବୋଲା କରି।
ଆପଣଙ୍କ କାମ କାଣା କରସନ୍? ବଢ଼ିଆ କାମ କରସନ୍। ଛୁଆ ପିଲା ଆପଣଙ୍କ କେତେଟା?
ଚାରିଟା।
କେନ୍ତା କରି ଆପଣ ପୋଷୁଛନ୍ ଘରକେ, ପରିବାର? ଘର ଦ୍ୱାର ବି ଇହାଦେ ଶୀତ ମାସ ହେଲାନ, ଘର ଦ୍ୱାର ବି ଆପଣଙ୍କର ଭାଙ୍ଗି ତୁଟି ଗଲାନ ଅଧା ସବୁ। କେନ୍ତା ଆପଣ ଚଲୁଛନ୍?
ଏଇଟା ଏଇ କବାର୍ କରିକିରି ମୁଇଁ ଚଲୁଛେ ନା, ଆର୍ ଅନ୍ୟ କାହାରି ଭୂତି ଭରା କେନ୍ ନେଇକି ଦେଲ ନା କିଛି ନି, ଖାଲି ଏଇଟା ମୋର୍ ଧନ୍ଦା।
ରାଜ୍ୟ ଓ କେନ୍ଦ୍ର ସରକାର ଦରିଦ୍ରର ସୀମାରେଖା ତଳେ ବସବାସ କରୁଥିବା ଲୋକମାନଙ୍କ ପାଇଁ କେତେ ପ୍ରକାର ଯୋଜନା କରିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଉକ୍ତ ଯୋଜନା ଗୁଡ଼ିକ ଖାଲି କାଗଜ କଲମରେ ସୀମିତ ରହିଛି, ପହଞ୍ଚି ପାରୁନାହିଁ ଗରିବଙ୍କ ନିକଟରେ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଆମ ପ୍ରତିନିଧି ଡିଲେଶ୍ୱର ବାଗ ଆଜି ସାମ୍ନାକୁ ଆଣିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଲୁହାରପାଲି ପଞ୍ଚାୟତ ଅଧୀନସ୍ଥ କବୀରପୁର ଗ୍ରାମର କୁଳମଣି ସାହୁଙ୍କ ନିକଟରେ ଘଟିଛି ଏଭଳି ଏକ ଅଘଟଣ। ଗୋଟିଏ ଝିଅ ଓ ତିନୋଟି କୁନି କୁନି ଛୁଆ ସ୍ତ୍ରୀଙ୍କୁ ନେଇ ଏକ ଛୋଟିଆ ସଂସାର କୁଳମଣିଙ୍କର, ଯାହାକି ଏକ ଭଙ୍ଗା କୁଡ଼ିଆ ତାଙ୍କର ସାହା ଓ ଭରସା। ବଢ଼େଇ କାମ କରି ନିଜ ପରିବାର ପୋଷଣ କରନ୍ତି କୁଳମଣି। ଘର ଖର୍ଚ୍ଚ ପରେ ଟଙ୍କାଟିଏ ବଳେ ନାହିଁ, ଯାହାକି ଘର ଖଣ୍ଡିଏ କରିପାରି ନାହାନ୍ତି। ଘର ଖଣ୍ଡିଏ ପାଇଁ ସରପଞ୍ଚ ଠାରୁ ଆରମ୍ଭ କରି ବ୍ଲକର ବିଡ଼ିଓ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଚପଲ ଘୋରିଗଲାଣି ସିନା, କିନ୍ତୁ କେହି ଶୁଣୁନାହାନ୍ତି। ଅସହ୍ୟ ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ହେଁସ ଓ ମସିଣା ତାଙ୍କର ସାହା ଓ ଭରସା। ଅତି ଦୁଃଖର ସହିତ ଆମ ପ୍ରତିନିଧିଙ୍କ ନିକଟରେ ବଖାଣିଛନ୍ତି ଦୁଃଖର କାହାଣୀ କୁଳମଣି। ସରକାରଙ୍କର ଉକ୍ତ ଯୋଜନା ଗୁଡ଼ିକ କାହା ପାଇଁ ବୋଲି ଉଠିଛି ଏକ ପ୍ରଶ୍ନ। ପଦ୍ମପୁରରୁ ଡିଲେଶ୍ୱର ବାଗ, ଆଧାର ନ୍ୟୁଜ୍।